ଡାକ୍ତରମାନଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। 10 ଦଫା ଦାବି ପୂରଣ ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତର। ଡାକ୍ତରଙ୍କ ସୁରକ୍ଷା, କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି, ଇନ୍ସୁରାନ୍ସ ଓ ଦନ୍ତ ଡାକ୍ତରଙ୍କୁ ଇନସେଣ୍ଟିଭ୍ ଭଳି 10ଟି ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରମାନେ। ମୁଖ୍ୟମନ୍ତ୍ରୀ ଡାକିଲେ ଡାକ୍ତର ସଂଘ ଆଲୋଚନା କରିବ ବୋଲି କହିଛନ୍ତି। ଏହା ଭିତରେ ଆଜି ଦିନ 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ସଂଘ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ରହିଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା ଅଧିକ ସୂଚନା ପାଇଁ ଏ ବାବଦରେ। ସୋମନାଥ, ଡାକ୍ତରଙ୍କ ଆନ୍ଦୋଳନ ତ ଜାରି ରହିଛି, ଏହାରି ଭିତରେ ରୋଗୀ ସେବା ବିଭିନ୍ନ ସ୍ଥାନରେ ତ ବାଧାପ୍ରାପ୍ତ ହେଉଛି। କ୍ୟାପିଟାଲ ହସ୍ପିଟାଲରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ ଆଜି 11:30ରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବି ରହିଛି, ତ କ'ଣ ଆଶା ସେଥିରୁ ଡାକ୍ତରମାନେ ରଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଇଏ ଯେଉଁ ଦୀର୍ଘ ଦିନ ଧରିକି ଡାକ୍ତରମାନଙ୍କ ଯେଉଁ ଦାବି ରହିଛି, ଆପଣ ଦେଖନ୍ତୁ, ଇଏ ଯେଉଁ 3 ଦିନ ଧରିକି ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ୟା ପୂର୍ବରୁ 6 ମାସ ପୂର୍ବରୁ ମଧ୍ୟ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେ ସମୟରେ ଓମସାର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନେ ବାରମ୍ବାର କହିଛନ୍ତି କି ଯଦି ଡାକ୍ତରଙ୍କ ସହିତ ସରକାର ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଗତକାଲି ଓମସାର ସଭାପତି ଯେଉଁ କଥା କହିଥିଲେ ଏବଂ ସେମାନଙ୍କର କହିବା କଥା କି ବାରମ୍ବାର ଆଲୋଚନା ହେଉଛି, ଆଲୋଚନାର ଫଳାଫଳ ସେମିତି ସୁଦୃଢ଼ ଭାବେ ବାହାରୁନି। ତେଣୁ ବର୍ତ୍ତମାନ ଆଜି ଯେଉଁ 11:30 ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ଅଛି, ସେ ଆଲୋଚନାରେ ଯେଉଁ 10 ଦଫା ଦାବି କଥା ଓମସା ଉଠାଉଛି, ସେ 10 ଦଫା ଦାବି କ'ଣ ସରକାର ପ୍ରତିଶ୍ରୁତି ଦେବେ, କ'ଣ ପାଳନ କରିବେ, ତାର ଲିଖିତ ପ୍ରତିଶ୍ରୁତି ଦେଲେ ଯାଇକି ଏ ଆନ୍ଦୋଳନରୁ ସେମାନେ ଓହରିବେ। କାରଣ ଯଦି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ତେବେ ଡାକ୍ତର ସଂଘ ଜିଦ୍ରେ ଅଛି ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ। ଆପଣ ଜାଣିଛନ୍ତି, 3 ଦିନ ଧରିକି ସ୍ୱାସ୍ଥ୍ୟସେବା ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ କୋଉଭଳି ଭାବେ ବାଧାପ୍ରାପ୍ତ ହେଇଛି ଏବଂ ଆପଣ ଦେଖୁଛନ୍ତି ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଡାକ୍ତର ଆସିନାହାନ୍ତି, ଯେଉଁଥିପାଇଁ କି ଶବ ସତ୍କାର କରିବା ପାଇଁ ପରିବାର ଲୁହ ଲହୁରେ ଭିଜୁଛନ୍ତି ଏବଂ ମେଡ଼ିକାଲରେ ଅପେକ୍ଷା କରୁଛନ୍ତି, ଏ ମେଡ଼ିକାଲରୁ ସେ ମେଡ଼ିକାଲ ଦୌଡ଼ୁଛନ୍ତି, ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ତେଣୁ ସ୍ୱାସ୍ଥ୍ୟସେବା ଯେଉଁଭଳି ଭାବେ ବାଧାପ୍ରାପ୍ତ ହେଇଛି ସାରା ଓଡ଼ିଶାରେ, ତେଣୁ ଯଦି ଡାକ୍ତର ଏବଂ ସରକାରଙ୍କ ଆଲୋଚନା ବିଫଳ ହୁଏ, ତାହେଲେ ଏ ପରିସ୍ଥିତି ଆହୁରି ଅଧିକ ଜଟିଳ ହେବ। ତେଣୁ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ ଅଛୁ। କ୍ୟାପିଟାଲ ହସ୍ପିଟାଲରେ କିନ୍ତୁ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି, ଯେହେତୁ ଏଠି PGIMER ଅଛି ଏବଂ କିଛି ଅବସରପ୍ରାପ୍ତ ଡାକ୍ତର ଅଛନ୍ତି ଏବଂ ଯେଉଁମାନେ ନିୟମିତ ଡାକ୍ତର ସେମାନେ ମଧ୍ୟ କିଛି ମାତ୍ରାରେ ସହଯୋଗ କରୁଛନ୍ତି, କାରଣ ଯେଉଁଥିପାଇଁ କି କାମଚଳା ସ୍ଥିତିରେ ଚାଲିଛି କ୍ୟାପିଟାଲ ହସ୍ପିଟାଲ। ଆମେ ଯେତେବେଳେ ସକାଳେ ଆସିଲୁ, କ୍ୟାମ୍ପସ ବିକାଶ ଅଛନ୍ତି, ମୁଁ କହିବି ଏଇ ଯେଉଁ ଓପିଡି ଅଛି, ଓପିଡିକୁ ଦେଖିବା ପାଇଁ। ଇଏ ବର୍ତ୍ତମାନ ଯେଉଁ ଦୁଇଟି ଓପିଡି ଅଛି, ଦୁଇଟି ଓପିଡିରୁ ଗୋଟିଏ ଓପିଡି ଖୋଲାଯାଇଛି, କିଛି ରୋଗୀମାନେ ଆସିକି ପହଞ୍ଚନ୍ତି, କିନ୍ତୁ ଆଉ ଗୋଟେ ଓପିଡି, ଜେନେରାଲ ଓପିଡି ଯେଉଁ ରହିଛି, ଏ ଓପିଡି ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି, ଡାକ୍ତରମାନେ ଆସିନାହାନ୍ତି। ଅର୍ଥାତ୍ ଆମେ କହିପାରିବା ସୁପ୍ରିୟା, କିଛି ମାତ୍ରାରେ ଡାକ୍ତର ସହଯୋଗ କରୁଛନ୍ତି, ଆଉ କିଛି ମାତ୍ରାରେ ଡାକ୍ତର ଆସୁନାହାନ୍ତି ଏବଂ ଅବସରପ୍ରାପ୍ତ ଡାକ୍ତରଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ଯେଉଁ ମେଡ଼ିକାଲର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭରସାରେ ସ୍ୱାସ୍ଥ୍ୟସେବା ଚାଲିଛି ଏବଂ ଆୟୁଷ ସ୍ୱାସ୍ଥ୍ୟସେବା ଚାଲିଛି। ଆଜି ଯେଉଁ 11:30 ବେଳେ ଯେଉଁ ବୈଠକ ଅଛି, ସେ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଯେଉଁ ଦାବି ସେମାନେ କରିଛନ୍ତି, ପ୍ରଥମ ଦାବି କରିଛନ୍ତି ଡାକ୍ତରଙ୍କର ସୁରକ୍ଷା ଏବଂ ତାପରେ କରିଛନ୍ତି କ୍ୟାଡର ପୁନର୍ଗଠନ। ଡାକ୍ତରଙ୍କ ସୁରକ୍ଷା ଆପଣ ଦେଖୁଛନ୍ତି, ବିଭିନ୍ନ ସମୟରେ ଯେତେବେଳେ ଡାକ୍ତରଖାନାରେ କୌଣସି ପରିସ୍ଥିତିରୁ ରୋଗୀର ମୃତ୍ୟୁ ହେଉଛି, ତ ସେତେବେଳେ
ନିଶ୍ଚିତ ଭାବରେ ସୋମନାଥ, ଅନେକ ଅସୁବିଧାର ରୋଗୀ ତ ସମ୍ମୁଖୀନ ହେଉଛନ୍ତି ଏବଂ ଡାକ୍ତରଙ୍କ ଆନ୍ଦୋଳନ ଯେତେବେଳେ ଚତୁର୍ଥ ଦିନରେ ପହଞ୍ଚିଛି, ସେତେବେଳେ କିଛି ସମୟ ପରେ ଯେଉଁ ଆଲୋଚନା ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।